ହଁ।
ଫଗୁଣର ଆଗମନରେ ଧରା ହସି ଉଠୁଛି।
ସତରେ?
କୋକିଲାର ବଂଶୀ ସ୍ୱର ମୋ ମନ ମୋହି ନେଉଛି।
ସତ କିଲୋ ଜିମା?
ସତରେ ସଖୀ, ପୁରା ମୋ ମନଟା ପୁରା ଛନ ଛନ ହେଇଯାଉଛି।
ସତରେ?
ହଁ।
ତାହେଲେ କଣ ଏଇ ସବୁକୁ ଦେଖି ତୁମକୁ କଣ କିଛି କହିବା ପାଇଁ ଇଚ୍ଛା ହଉନି?
ଆରେ, କହିବାକୁ ତ ବହୁତ ଇଚ୍ଛା ହେଉଛି।
ସତରେ?
ହେଲେ ତମମାନେ ମନ ଦେଇକି ଶୁଣିବ ନା?
ହଲୋ।
ସତ କହୁଛ?
ହଁ।
ଠିକ ଅଛି, ତାହେଲେ ମୁଁ କହୁଛି, ଶୁଣଲ ସଖୀ ମାନେ।
ତେବେ କହିଦିଅ ଲୋ।
ମନ ଦେଇକି ଶୁଣିବ, ଜମାରୁ ବି ଏପଟ ସେପଟ ହବନି।
ହଁ।
ଠିକ ଅଛି ଲୋ।
ଠିକ ଅଛି। ଏ ସଖୀ।
ହ୍ୟାଲୋ।
ସଖୀ ଲୋ, ସଖୀ ଲୋ, ସଖୀ ଲୋ, ସଖୀ ଲୋ। ଆଲେ ଏ ସଖୀ, ଶୁଣୁଛ ନା?
ହ୍ୟାଲୋ, ହଁ।
ଟିକେ ଯଦି ଏଥିରେ ଭୁଲ ରହିଯାଇଛି, ତାହେଲେ କଥା ଟିକେ ସଜେଇକି କୁହ।
ଶୁଣିଲୁ। ଆଲୋ ଏ ଅପା, ଆମେ ନ ସଜାଡ଼ିବୁ ଯେ କିଏ ସଜାଡ଼ିବ କହିଲ?
ହଁ। ହଁ, ସେଇ କଥା ତ ମୁଁ ବି କହୁଛି।
ହେଲେ ଅପା, କୋଉଠି ଭୁଲ ଥିଲେ ସିନା ସଜାଡ଼ି ଦେଇଥାନ୍ତୁ ଲୋ, ତମେ ତ ଠିକ ଠିକ କହିଦେଇଛ।
ସତ କହୁଛ?
ହେଲେ ଅପା, ତୁମର ମନର କଥା ମା ଆମେ ଚାରି ଭଉଣୀ ହିଁ ଜାଣିଛୁ, ସେଇଥିପାଇଁ କିଛି କହିବା ପାଇଁ ଚାହୁଁଛି ଲୋ।
କଣ ହେଲା? ଇମା, ମୋ ମନର କଥା କଣ ଜାଣିଲ କହିଲ?
ସତରେ ତମେ କିଛି ଜାଣିନା?
ହଁ,
ହେଲେ ଅପା, ତୁମକୁ ତ ଶୌଲ ପରିକି ସତର ଛୁଇଁଲା ଲୋ।
କଣ ହେଲା? ହଁ ଯେ, କଣ ହେଲା?
ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା?
ଆରେ ଏ ସଖୀ, ସେମିତି କିଛି ନାହିଁ ଲୋ। ଆଉ ମତେ କାହିଁକି ସେମିତି କଥା କହୁଛ କହିଲ?
ଆଲୋ ଏ ଅପା, ଏ ବୟସରେ ତୁମକୁ କଣ ହେଇଛି ଜାଣିଛ?
ହଁ, କଣ ହେଇଛି?
ତୁମକୁ ପ୍ରେମ ହେଇଯାଇଛି ଲୋ ଅପା।
ଏ ସତରେ ତମମାନେ ପାଗିଲି ଯାଇଛ, ପାଗିଲି।
ଇ ମା, ଆଲୋ ଏ ଅପା,
ମତେ ପ୍ରେମ ହେବ ଆଉ ତମ ମାନଙ୍କୁ ମୁଁ ଲୁଚେଇକି ରଖିବି କିଲୋ ସଖୀ?
ଆଲୋ ଏ ଅପା, ବୁଡ଼ି ବୁଡ଼ି ଏମିତି ପାଣି ପିଉଛ ଯେ ଟିକିଏ ମାତ୍ର ଜଣା ପଡୁନି ମା।
ସତ କହୁଛି, ତମମାନେ ଚାରିଜଣ ସମସ୍ତେ ପାଗିଲି ହେଇଯାଇଛ।
ନାଲୋ ନା, ଆମେ ପାଗେଳି ହେଇଛୁ ନା ତୁମେ ଏକ କାହଲ ପାଇଁ ମୁଁ ପାଗେଳି ହେଇଯାଇଛ? ହେଲେ ଅପା, ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ।
କଣ ହେଲା?
ହେଲେ ଅପା, ଏଇ ପୁରୁଣାକୁ ଛାଡ଼ି ନା ଖୋଜୁଛ ନୂଆ
ହଁ, କଣ ହେଲା?
ଖୋଜୁଛ ନୂଆ
ନୂଆ।
ପାଗିଲି ଯାଇଛ। ଆଲେ ଏ ସଖୀ ମାନେ, ମୁଁ ସତ କହୁଛି, ତମମାନେ ସମସ୍ତେ ପାଗିଲି ଯାଇଛ, ସେଇଥିପାଇଁ ମତେ ସବୁବେଳେ ଗୋଟିଏ କଥା କହୁଛ।
ଆଲୋ ଏ ଅପା, ଏତିକି କଥାରେ କଣ ରାଗି ଯାଉଛ କି ମା?
ଏ କାହିଁକି ରାଗିବି? ତମେ ମାନେ ପରା ମୋର ଅତି ନିଜର। ତମ ମାନଙ୍କ କଥାକୁ ଅବା ମୁଁ କାହିଁକି ଖରାପ ଭାବିବି କହିଲ?
ତାହେଲେ ପୁରା ଶୁଣି ଯାଅ ମା।
କଣ କହିବାକୁ ଚାହୁଁଛ?
ଏ ଅପା, ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ?
ସତରେ?
ଦିନ ବେଲିଆ ସପନ ଦେଖା,
ତମେ ସତ କହୁଛ? ହଁ,
କହିଦିଅ
କହିଦିଅ ଗୋ ଆମକେ।
କଣ କହିବି?
ଏ ଅପା, ଏ ଅପା, ଜାନି ଗଲୁ ତୁମର ପ୍ୟାର।
ହଁ, କଣ ଜାଣିଲ?
ଏ ହେଟା ତୋର ପହେଲା ପ୍ୟାର, ଅପାଲୁ ମୋର ହେଟା ତୋର
ସତ କହୁଛ?
ହେଟା ତୋର ପହେଲା
ପହେଲା ପ୍ୟାର।
ଏ ସତରେ ତମେ ପାଗିଲି ଯାଇଛ, ପାଗିଲି।
ଭଲ ପାଉଛ ମନେ ମନେ,
ମନେ ମନେ ଦିଲ ଦେଇଛ କାହାକେ, ଦିଲ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ?
ଶୁଣୁଛ ମା?
ତମମାନେ କହିବ ଆଉ ମୁଁ କାହିଁକି ଶୁଣିବିନି କହିଲ?
ସତରେ ଶୁଣୁଛ ନା?
ହଁ, ମୁଁ ମନ ଦେଇକି ଶୁଣୁଛି।
ହେଲେ ଅପା, ଆଗକୁ ଶୁଣିବ।
କଣ ଅଛି ଆଗକୁ?
ଶୁଣିଲେ ସବୁ ଜାଣିବଲୁ।
ସତ କହୁଛ? ତାହେଲେ କହିଲ।
ଆଖି ତୁମର ଝୁମରା ନାଇଁ ମନ୍ତନା ବନା, ଦାମ ଧରା ବର ହାୟ ମନ ବିନା। ଆଖି ତୁମର ଝୁମରା ନାଇଁ ମନ୍ତନା ବନା, ଦାମ ଧରା ବର ହାୟ ମନ ବିନା।
ସାଙ୍ଗସାଥି ଘର ହୋଏ ନବୀନା।
ହଁ ଜାଣୁଛ ମନର କଥା ନାଇଁ କହୁଛ ଆମକେ, ପ୍ରେମ ପିରତି ଭଲ ନାଇଁ ଭୁଲି ଜାଗ ତାକେ। ହଁ ଜାଣୁଛ ମନର କଥା ନାଇଁ କହୁଛ ଆମକେ, ପ୍ରେମ ପିରତି ଭଲ ନାଇଁ ଭୁଲି ଜାଗ ତାକେ।
କହୁଛ?
ଏ ଅପା ଜାନି ଗଲୁ ତୁମର ପ୍ୟାର, ଗଲୁ ତୁମର ପ୍ୟାର।
ହଇଲେ ଅପା ଜାନି ଗଲୁ ପ୍ୟାର। ହଇଲେ ଅପା, ସତରେ ବୁଝିପାରୁଛ ନା ନାଇଁ ମା?
ଏ ଟିକେ ଟିକେ ବୁଝୁଛି ଯେ, ହେଲେ କଣ କହୁଛ?
ଆଲେ ଅପା, ସତରେ ଜାଣିପାରୁନ?
ହଁ, ଆରେ କଣ?
ଆଉ ସେ କିଏ ଜାଣିଛ?
କିଏ?
ଦେଖେଇବି କିଲୋ?
ଦେଖଉନ।
ହଟା ତୋର ପହଲା ପ୍ୟାର ଅପା ଲୋ ମୋର, ହଟା ତୋର ପହଲା ପ୍ୟାର, ହଟା ତୋର ପହଲା ପ୍ୟାର ଅପା ଲୋ ମୋର, ହଟା ତୋର ପହଲା ପ୍ୟାର। ଆଲୋ ଅପା, ଆମ ମନର କଥା ଶୁଣିଲ ନା?
ହଁ, ଆରେ ଏ ସଖୀ, ତମ କହିବା କଥା ଠିକ ଯେ, ସତରେ ମୁଁ କଣ ଖୋଜି ଖୋଜି ପାଗିଲି ଯାଇଛି?
ହୁଁ, ହଁ ଲୋ ହଁ, କାହା ପ୍ରେମରେ ପାଗିଳି ହେଇଥିବ ମା।
ଏ ତମେ ସତରେ ସତରେ କହୁଛ ମୁଁ ଜଣେ ପାଗିଲି?
ହୁଁ, ଆଲୋ ଅପା,
ହଁ।
ତୁମେ ହଉଛ ଆମ ସାଙ୍ଗସାଥି ଲୋକ, ତୁମକୁ ଆମେ ଥଟ୍ଟା ମଜା ନ କରିବୁ ଯେ କାହାକୁ ଥଟ୍ଟା ମଜା କରିବୁ ମା?
ଆଲେ ଏ ସଖୀ ମାନେ, ତମମାନେ ତ କହିସାରିଛ, ଏଥର ମୁଁ କଣ କହିବି ତମେ ପୁରା ମନ ଦେଇକି ଶୁଣିବ।
ହୁଁ, ଇମା ତମେ କିଛି କହିବ?
ହଁ, ଆଉ ଗୋଟେ କଥା ମନେ ରଖ, ଏମିତି କଥା ଆଉ ମତେ ଜମାରେ ବି କହିବନି,
ତାହେଲେ ଡେରି ନ କରି ଶୀଘ୍ର। ହୁଁ, ଠିକ ଅଛି ଲୋ, ଠିକ ଅଛି।
ଠିକ ଅଛି ନା?
ହଁ, ତେବେ
ତାହେଲେ ଶୁଣଲ ସଖୀ ମାନେ।
ହ୍ୟାଲୋ।
କହିଦିଅ ଲୋ।
ଏ
ହୁଁ,
ଚାନ୍ଦିନୀ ରାତି ଯୁଗଲ ପ୍ରୀତି ମୋ ପାଇଁ ସ୍ୱପ୍ନ କି। ଆଲେ ଏ ସଖୀ, ଶୁଣୁଛ ନା?
ହଁ, ଶୁଣୁଛି ଲୋ।
ଚାନ୍ଦିନୀ ରାତି ଯୁଗଲ ପ୍ରୀତି ମୋ ପାଇଁ ସ୍ୱପ୍ନ କି, କୁହଲୋ ସଖୀ ମୋ ମନ ଦେଖି ପାସହରା ମୁଁ ହେଲି କି? ଖୋଜି ଖୋଜି ମନ ମନ ପ୍ରୀତ ପଥର ହେଲି, ଖୋଜି ଯାଇ ଅନେକ ହେବାକୁ ବସିଲାଣି।
ହଁ ନା ହଁ।
ତମେ ତ ଜାଣିଛ, କାଲି ପରା ରାକ୍ଷୀ ପୂର୍ଣ୍ଣିମା, ଆଉ ମତେ ସେପଟେ ମୋ ଭାଇ ଆଉ ମୋ ପିତା ମତେ ଅପେକ୍ଷା କରି ରହିଥିବେ।
ସତେ କିଲୋ?
ଆଉ ନା ମୁଁ ଭାବିଛି ଯେ ମୁଁ ମୋ ଭାଇକୁ ଆଗ ରାକ୍ଷୀ ବାନ୍ଧିବି, ତାପରେ ଯାଇ ମୋ ସାଙ୍ଗମାନେ ରାକ୍ଷୀ ବାନ୍ଧିବେ ବୋଲି।
ହ୍ୟାଲୋ।
ସତରେ ନା?
ହଁ।
ଠିକ ଅଛି ଲୋ, ପୁଣି ଥରେ ଦେଖା ହବା। ଏଥର ଚାଲ ଯିବା ନିଜ ନିଜ ବାସକୁ, ଲେଟ୍ ଯିବା ଲୋ ସଖୀ।
ତାହେଲେ ଚାଲ ଲୋ।
ଚାଲ ଚାଲ, ଶୀଘ୍ର ଯିବା।